କଟକ ଘରୋଇ ନର୍ସିଂହୋମରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। କଟକ ଶିଶୁଭବନକୁ ଆସିଥିବା ଢେଙ୍କାନାଳ ଅଞ୍ଚଳର ଦେଢ଼ ବର୍ଷର ଶିଶୁକୁ ଡାକ୍ତର ଅନ୍ୟ ଏକ ଘରୋଇ ନର୍ସିଂହୋମକୁ ନେଇ ସ୍ୱାସ୍ଥ୍ୟବୀମା କାର୍ଡରେ ଅସ୍ତ୍ରୋପଚାର କରିଥିଲେ। ତେବେ ବୀମା ଅର୍ଥ ପାଇଁ ଭୁଲ ଅସ୍ତ୍ରୋପଚାର କରି ଶିଶୁଟିକୁ ମାରି ଦେଇଥିବା ପରିବାର ପକ୍ଷରୁ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଢେଙ୍କାନାଳ ରାସୋଳ ଅଞ୍ଚଳର ସୁଜାତା ନାୟକ ମେ 28ରେ ଶିଶୁପୁତ୍ରକୁ ଧରି ଚିକିତ୍ସା ପାଇଁ କଟକ ଶିଶୁଭବନକୁ ଆସିଥିଲେ। ପିଲାଟିର ଜରୁରୀ ଅସ୍ତ୍ରୋପଚାର ଆବଶ୍ୟକ ଓ ସ୍ୱାସ୍ଥ୍ୟବୀମା କାର୍ଡରେ ଅନ୍ୟତ୍ର ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଚାନ୍ଦିନୀଚକର ଏକ ଘରୋଇ ନର୍ସିଂହୋମରେ ସମ୍ପୃକ୍ତ ଡାକ୍ତର ଗତ 9 ତାରିଖରୁ ଅସ୍ତ୍ରୋପଚାର କରାଇଥିଲେ। ତେବେ ପିଲାଟିର ଆଜି ମୃତ୍ୟୁ ହୋଇଛି। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦେବା ସହ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ସେ କହିଲେ ପୁଅର ହାର୍ନିଆ ହେଇଛି ଆଉ ତାର ଅପରେସନ୍ ଦରକାର। ମୁଁ କହିଲି ସାର୍, ଛୋଟ ଛୁଆ, ଅପରେସନ୍ କଲେ? ସେ କହିଲେ ମୁଁ 2 ମାସର ଛୁଆ ଆଉ 6 ମାସର ଛୁଆ କରୁଛି, ଆଉ କିଛି ରିସ୍କ ନାହିଁ, ସବୁ ମୁଁ ରିସ୍କ ନେବି। ଆମେ 9 ତାରିଖ ଦିନ ପୁଅକୁ ନେଇକି ଗଲୁ। ଗଲା ପରେ ସେ ସନ୍ଧ୍ୟା 8ଟାରେ ଅପରେସନ୍ କଲେ। ଅପରେସନ୍ ବାଦ ତାକୁ ଆଇସିୟୁରେ ରଖିଲେ ଆଉ ଆମକୁ ଛାଡ଼ିଲେନି କି ଦେଖିବାକୁ ଦେଲେନି। ସେ କହିଲେ, ମୁଁ ପଚାରିଲି, ସେ କହିଲେ ପିଲା ଠିକ୍ ଅଛି, ଭଲ ଅଛି। ତାପରେ 10 ତାରିଖ ଦିନ ସନ୍ଧ୍ୟାରେ ପୁଅ ପୁରା ସିରିୟସ୍ କଣ୍ଡିସନ୍ ହେଲା ପରେ ତାକୁ ସେ ଆର୍ ଚାଇଲ୍ଡ କେୟାରକୁ ପଠେଇଦେଲେ। ସେ ମଙ୍ଗଳାବାଗ ପାଖରେ ସେଇଠି ପଠେଇଦେଲେ। ଆଉ ଫୋନ୍ କଲେ ଉଠଉନାହାନ୍ତି, କିଛି ନାହିଁ। ଆଉ ଛୁଆଟାକୁ ମାରିଦେଲେ, ମିଶିକି ସମସ୍ତେ ମାରି।
ଶିଶୁ ଭବନ ଅପରେସନ୍ କରିବା ପାଇଁ ସେ ଡକ୍ଟର ଉଦୟଭାନୁ ଧଳ କହିଲେ, ଏଠି କିଛି ସରଞ୍ଜାମ ନାହିଁ, ଏଠି ହେଇପାରିବନି, ଆମର ସେ ସାଇଡ଼ରେ ଯେଉଁ ଶିବ ମନ୍ଦିର କରେ ଯେଉଁ ହେରିଟେଜ୍ ହସ୍ପିଟାଲ ଅଛି, ସେଇଠି କରିବା। ଆଉ ସେଇଠି ମୁଁ କହିଦେଇଛି, ତୁମେ ସେଇଠିକି ନେଇକି ଯାଅ। ସେ ଅପରେସନ୍ ଠିକ୍ରେ କଲେନି। ଅପରେସନ୍ ଠିକ୍ ନ କରି ହେରିଟେଜ୍ ଯେତେ ପ୍ରଥମେ ମାନେ ସିରିୟସ୍ ହେଲା ଅପରେସନ୍ ପରେ ଆମ ସେ କହିଲେ ଆମେ ଆଉ ଗୋଟେ ହସ୍ପିଟାଲ। ମୁଁ କହିଲି ସାର୍, ଆଉ ଗୋଟେ ହସ୍ପିଟାଲ କାହିଁକି ନେବେ? ନା ଏଠାରେ ଆମର ଆୟୁଷ ବ୍ୟବସ୍ଥା କିଛି ନାହିଁ। ନା ସେଠି ସେ ରିସ୍କ କିଛି ଅସୁବିଧା ନାହିଁ। ତାପରେ ସେଇଠି ସାର୍ 2 ଦିନ ରହିଲା ପରେ ସେ ଡକ୍ଟର ଆମକୁ କହିଲେ, ଦେଖ ତମେ ଆଉ ପିଲା ଏମିତି ସିରିୟସ୍ ଆଉ କିଛି ଇମ୍ପ୍ରୁଭ୍ କରୁନି। ଆଉ ଆଜି ସାର୍ 10:30 ବେଳକୁ, 10ଟା 10:30 ଭିତରେ ଡେଥ୍ ହେଇଯାଇଛି ପିଲାଙ୍କର।